ଯେତେବେଳେ ସୁରକ୍ଷାର ଭଲ ମାହୋଲ ଏବଂ ଭଲ ଭିତ୍ତିଭୂମି ଥାଏ, ତେବେ ଦୁନିଆର କୌଣସି ଶକ୍ତି ସମୃଦ୍ଧିର ମାର୍ଗକୁ ଅଟକାଇ ପାରିବ ନାହିଁ। ଆଜି ଉତ୍ତରପ୍ରଦେଶରେ ସମୃଦ୍ଧିର ଯାତ୍ରା ଦେଖିବାକୁ ମିଳିଛି। ଗୋରଖପୁର ଲିଙ୍କ ଏକ୍ସପ୍ରେସ ଏହାର ଉଦାହରଣ ବୋଲି କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଜି ଦେଶରେ ଏକ୍ସପ୍ରେସୱେ ପ୍ରଦେଶ ଭାବେ ଉତ୍ତରପ୍ରଦେଶ ନିଜର ପରିଚୟ ସୃଷ୍ଟି କରିଛି। ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଶିଳାନ୍ୟାସ ହୋଇଥିଲା, କିନ୍ତୁ ଏଥିପାଇଁ ଜମି କିଣାଯାଇନଥିଲା। 15,000 କୋଟି ଟଙ୍କାରେ 110 ମିଟର ଚଉଡ଼ା ଏକ୍ସପ୍ରେସୱେ ନିର୍ମାଣ କରିବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନର ସରକାର ଏହାକୁ 120 ମିଟର ଚଉଡ଼ା କରିବା ସହ 11,800 କୋଟି ଟଙ୍କାରେ ଏହି ନୂଆ ଏକ୍ସପ୍ରେସୱେ ନିର୍ମାଣ କରିଛନ୍ତି। ଆଜମଗଡ଼ର ସଲାରପୁରରୁ ଗୋରଖପୁରର ଟୋଲ୍ ପ୍ଲାଜା ପର୍ଯ୍ୟନ୍ତ ଗୋରଖପୁର ଲିଙ୍କ ଏକ୍ସପ୍ରେସୱେର ଲୋକାର୍ପଣର ପ୍ରଥମ କାର୍ଯ୍ୟକ୍ରମ ଆଜମଗଡ଼ର ସଲାରପୁରରେ ଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ୟୁପିଡାର ସୁରକ୍ଷା ଫ୍ଲିଟ୍କୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସେହି ଏକ୍ସପ୍ରେସୱେରେ ଗୋରଖପୁରରେ ପହଞ୍ଚିଥିଲା। ଅଧା ରାସ୍ତାରେ କମ୍ପରିଆ ଘାଟ ପୋଲର ମଧ୍ୟ ନିରୀକ୍ଷଣ କରିଥିଲେ।
पिछले 8 वर्ष में 15,000 करोड़ रुपए से अधिक के निवेश को जमीनी धरातल पर उतारा है। और जो आज हम गोरखपुर में और आजमगढ़, संत कबीर नगर, अंबेडकर नगर में जो कार्य आज हम कर रहे हैं, यही कार्य पूर्वांचल एक्सप्रेसवे ने लखनऊ से लेकर के गाजीपुर के बीच उसी कनेक्टिविटी के माध्यम से किया है। और यही कार्य इस वर्ष के अंत तक गंगा एक्सप्रेसवे के माध्यम से मेरठ से लेकर के प्रयागराज के बीच में उस कनेक्टिविटी को बेहतर करके हम आगे बढ़ाने वाले हैं।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।